ଦେଖନ୍ତୁ, ଏଠି ପାଣି ଟୋଟାଲ ନାହିଁ। ଆଜି ତ ବହୁତ ଭିଡ଼ ଅଛି। Hello guys, welcome to new vlog. Good morning guys. କାଲି ତ ଆମ ଘରକୁ ଦିଦି ଆସିଛନ୍ତି, ଆଉ ଦିଦି କହିଲେ କି ଆଜି ଆମେ ଯିବା ଆରଡ଼ି। ତ ଆରଡ଼ି ତାଙ୍କୁ ଟିକେ ନେଇକି ବୁଲେଇବା ପାଇଁ ଯିବୁ ଆଜି। ସେ ତ କେବେ ଯାଇନାହାନ୍ତି, ସେଥିପାଇଁ କହିଲେ ଚାଲ ଆରଡ଼ି ଟିକେ ବୁଲିକି ଆସିବା। ତ ଆମେ ଏବେ ରାଜା, ମୁଁ, ଦିଦି ଯିବୁ। ଲେଟ୍ ବି ହେଇଗଲାଣି, 11ଟା ହେଲାଣି ଆସିକି। ତ ଚାଲନ୍ତୁ ଏବେ ଯିବା। ଆମେ ସବୁ ବାହାରି ପଳେଇ ଆସିଛୁ। ଆମେ ସେଠି ଯାଇ ପହଞ୍ଚି ଡାଇରେକ୍ଟ ଦେଖେଇବୁ, ଆଉ ବାଟରେ କିଛି ଦେଖେଇବୁନୁ। ତ ଫାଇନାଲି ଗାଇସ୍, ଆମେ ତ ଆସିକି ପହଞ୍ଚି ଯାଇଛୁ ଆରଡ଼ିରେ। ଚାଲନ୍ତୁ ଏବେ ଟିକେ ବୁଲିକି ଆସିବା, ତାପରେ ଦର୍ଶନ ବି କରିବା। ଚାଲନ୍ତୁ ଯିବା। ଭିଡ଼ ଅଛି, ଖାଲି ଦେଖନ୍ତୁ, ବହୁତ ଭିଡ଼ ଅଛି। ଆଉ ତ ଆଜି ତ ବହୁତ ଭିଡ଼ ଅଛି, ଆଉ ସୋମବାର ତ ଆହୁରି ବହୁତ ଭିଡ଼ ରହିବ। ଆଜି ଅବାରରେ କିନ୍ତୁ ବହୁତ ଭିଡ଼ ଅଛି, ଆଉ ଜାଣିପାରୁଥିବେ ସୋମବାର ହେଲେ କେତେ ଭିଡ଼ ରହିବ। ଗାଇସ୍ ଦେଖନ୍ତୁ, ବା ଗଡ଼ିଆର ପାଣି ନାହିଁ, ବୋଧେ କାମ ଚାଲିଛି, ଶୁଖା ହେଇଛି କି ଖାଲି ଶୁଖିଛି ଆମେ ଜାଣିନାହୁଁ। କିନ୍ତୁ ଦେଖନ୍ତୁ, ପାଣି ଟୋଟାଲ ନାହିଁ, ପାଣି ପୁରା ଫିଲଅପ୍ ଥିଲା। ଏତିକି ଯାଏଁ ଥିଲା ପାଣି, ଏତିକି ଯାଏଁ ପାଣି ଥିଲା, ଏବେ ନାହିଁ। ଦେଖନ୍ତୁ, ପୁରା ଶୁଖିଲା ଅଛି ଏଠି। ତ ଦେଖନ୍ତୁ, ଆଉ ଦେଖନ୍ତୁ, ଏଠି ପାଣି ଟୋଟାଲ ନାହିଁ, ବୋଧେ କାମ ହବ, ଏଟା ଭାଙ୍ଗି ଯାଇଛି ଏଠି। ଆଉ ମଝିରେ ବୋଧେ କିଛି ଗୋଟେ କାମ ହବ, ମନ୍ଦିର ଫନ୍ଦିର କିଛି ତ ହବ, ଉଠା ହବ ସେଠି। ତ ଗାଇସ୍, ଏବେ ଆମେ ଯାଉଛୁ ଆଗେ ଦର୍ଶନ କରିକି ଆସିବୁ। ଆଗେ ଦର୍ଶନ କରିକି ଆସିବୁ, ନହେଲେ ପହଡ଼ ପଡ଼ିଯିବ। ଆଉ କ'ଣ ଦେଇ କ'ଣ କହୁଛନ୍ତି, ନଣ୍ଡା ହବ ଏଠି, ଏଠି ଚୁଟି ପକେଇବ ଆଜି। ତ ଆଜି ଏ ଚୁଟି ପକେଇବେ। ଆମେ ଏବେ ଚାଲନ୍ତୁ ଯିବା, ଦର୍ଶନ କରିକି ଆସିବା। ଆମେ ଗେଟ୍ ପାଖକୁ ଆସି ପହଞ୍ଚି ଯାଇଛୁ। ତ ଭିତରକୁ ତ ଏବେ ଯିବା, କିନ୍ତୁ ଫାଇନାଲି ଗାଇସ୍, ଭିତରେ ତ ଦର୍ଶନ କରିକି ଆସିଲୁ, ବହୁତ ଭଲସେ ଦର୍ଶନ କରୁଛୁ ଏଥର। ତ ଏପଟ ଦେଖନ୍ତୁ, ଏପଟ ତ ଆଉ ଗୋଟେ ମନ୍ଦିର ଅଛି। ଗାଇସ୍, ଆମେ ତ ଦର୍ଶନ କରିକି ଆସିକି ଖରା ପୁରା ଅଛି, ସେଥିପାଇଁ ଆମେ ଟିକେ ଆସିକି ରେଷ୍ଟ ନେଉଛୁ, ଏଇ ଛାଇରେ ବସିଛୁ। ଆଉ ରେଷ୍ଟ ନେଲା ପରେ ଆଉ ଟିକେ ବୁଲାବୁଲି କରିକି ଦେଖିବା ଆଉ କୁଆଡ଼େ ଯାଇକି ଖାଇ ପିଇକି ଆମେ ଯିବା ଘରକୁ। ତ ଗାଇସ୍, ଆମର ତ ଏଠି ଦର୍ଶନ ହେଇଗଲା ଭଲସେ, ଭଲ ଭାବରେ ଦର୍ଶନ ହେଇଯାଇଛି। ତ ଏବେ ଆମେ ଯାଉଛୁ ବାହାରକୁ। ବାହାରକୁ ଚାଲନ୍ତୁ ଦେଖିବା କ'ଣ କେମିତି ଅଛି। ଏଇଟା ବୁଲାବୁଲି କରି ଆମେ ଟିକେ ଆସିଛୁ ଏଠି ଥଣ୍ଡା ଫଣ୍ଡା ପିଇବା ପାଇଁ। ତ ଫାଇନାଲି ଗାଇସ୍, ଆମେ ତ ଦର୍ଶନ କରି ବୁଲାବୁଲି କରିକି ବି ଆସିସାରିଲୁଣୁ। ଆଉ ଏବେ ଆମେ ଟିକେ ଯିବୁ, ଗୋଟେ ନଈ ଅଛି ଏଠି, ସେଠି ଯିବୁ ଟିକେ। ତ ଚାଲନ୍ତୁ ଯିବା ଏବେ। ରାଜା ବି ଗାଡ଼ିରେ ବସାଇଲାଣି ଅଲରେଡ଼ି, ଷ୍ଟାର୍ଟ କରିବ ଏବେ। ଚାଲ। ତ ଫାଇନାଲି ଆମେ ଆସିକି ତ ଏଇ ନଈ ପାଖରେ ପହଞ୍ଚି ଯାଇଛୁ। କେବେ ଦେଖିନି।
ହଁ, ମୁଁ ଦେଖିଛି ନା କୋଉଠୁ ଆସିଲା?
ବୋଟ୍ ସବୁ ରହିଛି, ଛୋଟ ଛୋଟ ବୋଟ୍, ଡଙ୍ଗା। ଆଜି ପାଣିଟା ପୁରା ଗୋଳିଆ ଅଛି। ୱାଓ। ତ ଫାଇନାଲି ଗାଇସ୍, ଆମେ ତ ବୁଲାବୁଲି ବହୁତ କଲୁ, ଆଉ ଏବେ ଯାଉଛୁ ଆମେ, ଭୋକ ବି ଲାଗିଲାଣି, ଖାଇ ଦେଇକି ଯିବୁ ବାଟରେ। ତ ଗାଇସ୍, ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣ ଏଇ ବ୍ଲଗ୍ ପସନ୍ଦ ଆସିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। Thank you for watching, bye bye.